ସାତ ଫେରାର ସ୍ୱପ୍ନ ଦେଖୁଥିଲେ, ମିଳିଲା ମୃତ୍ୟୁର ଉପହାର। ଯାହା ହାତରୁ ସିନ୍ଦୁର ପିନ୍ଧିଥାନ୍ତେ, ତାଙ୍କୁ ପାହାଡ଼ରୁ ଠେଲି ମାରିବାକୁ ଭାବି ସ୍ତ୍ରୀ କରିଥିଲେ ଷଡ଼ଯନ୍ତ୍ର। ଦୁର୍ଘଟଣା କହି ଲୁଚେଇବାକୁ ଚେଷ୍ଟା, ଡିଜିଟାଲ ପ୍ରମାଣ ଖୋଲିଦେଲା ଗୁମର। ଆଉ ମାତ୍ର କିଛିଦିନ ପରେ ବାଜିଥାନ୍ତା ସାହାନାଇ। ଘରେ ଚାଲିଥିଲା ବାହାଘର ପ୍ରସ୍ତୁତି। ନୂଆ ଜୀବନର ନୂଆ ସ୍ୱପ୍ନ ଦେଖିଥିଲେ 24 ବର୍ଷୀୟ କେତନ ଅଗ୍ରୱାଲ। ଜୟପୁରରେ ହେବାକୁ ଥିଲା ବିବାହ। ପରିବାର ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ କେତନ ଜାଣିନଥିଲେ, ଯାହାକୁ ସେ ନିଜ ଜୀବନସାଥୀ ଭାବୁଥିଲେ, ସେ ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖୁଛନ୍ତି ବୋଲି। କେତନ ନିଜ ଭାବି ପତ୍ନୀଙ୍କୁ ଖୁସି ରଖିବା ପାଇଁ ବିଦେଶ ଭ୍ରମଣରୁ ଆରମ୍ଭ କରି ଭବିଷ୍ୟତର ଅନେକ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସେହି ସ୍ୱପ୍ନ ଶେଷରେ 350 ଫୁଟ ଗଭୀର ଖାଇରେ ଚିରଦିନ ପାଇଁ ସମାଧି ନେଇଗଲା। ଆଉ ଆଜି କେତନଙ୍କ ଘରେ ବାହାଘର ସଙ୍ଗୀତ ବଦଳରେ ଶୁଭୁଛି କାନ୍ଦ ବୋବାଳି, ପୁଅକୁ ହରାଇବାର ଆର୍ତ୍ତ ଚିତ୍କାର। ଯେଉଁ ଘରକୁ ବୋହୂ ଆସିବାର ଥିଲା, ସେଠାରେ ଏବେ ପୁଅର ଫଟୋ ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ ଏ କାହାଣୀର ମୋଡ଼ ସେତେବେଳେ ବଦଳିଗଲା, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା। ପ୍ରଥମେ ସମସ୍ତଙ୍କୁ କୁହାଯାଇଥିଲା ଯେ ଫଟୋ ଉଠାଇବା ବେଳେ କେତନଙ୍କ ଅସାବଧାନତା ଯୋଗୁଁ ସେ ଖାଇକୁ ଖସି ପଡ଼ିଥିଲେ। କିନ୍ତୁ ପୋଲିସର ସନ୍ଦେହ ବଢ଼ିବା ସହ ଖୋଲିବାକୁ ଲାଗିଲା ଚାଞ୍ଚଲ୍ୟକର ରହସ୍ୟ। ପୋଲିସ ଦାବି ଅନୁସାରେ ଏହା କୌଣସି ଆକସ୍ମିକ ଦୁର୍ଘଟଣା ନୁହେଁ, ବରଂ ଦୀର୍ଘ ଦିନ ଧରି ଚାଲିଥିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ରର ଅନ୍ତିମ ଅଧ୍ୟାୟ। ତଦନ୍ତରେ ସାମ୍ନାକୁ ଆସିଛି ଯେ କେତନକୁ ହଟାଇବା ପାଇଁ ପୂର୍ବରୁ ମଧ୍ୟ ଚେଷ୍ଟା ହୋଇଥିଲା। ବାଲି ଟ୍ରିପ୍ ବାତିଲ ହେବାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳକୁ ବାରମ୍ବାର ନେବା ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଏବେ ତଦନ୍ତର ପରିସରକୁ ଆସିଛି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ସିୟାଙ୍କ ଜନ୍ମଦିନ ପାଳନ ନାଁରେ ଲୋହାଗଡ଼ ଟ୍ରେକିଂରେ ଯୋଜନା କରାଯାଇଥିଲା। ସେହିଦିନ ହିଁ ଘଟିଥିଲା ଏହି ମୃତ୍ୟୁ। Mobile call record, chat history, location data ଏବଂ ସୋସିଆଲ ମିଡିଆ ତଥ୍ୟ ଯାଞ୍ଚ କରି ପୋଲିସ ପ୍ରେମ ସମ୍ପର୍କ ଷଡ଼ଯନ୍ତ୍ରର ସୁରାଗ ପାଇଥିବା କୁହାଯାଉଛି। ଏବେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଚାଲିଛି। ତେବେ ଯଦି ବିବାହ କରିବାକୁ ଇଚ୍ଛା ନଥିଲା, ତେବେ ସମ୍ପର୍କ ଭାଙ୍ଗି ଦେବାର ରାସ୍ତା ଥିଲା। ତାହେଲେ କାହିଁକି ବାଛି ନିଆଗଲା ଏମିତି ଏକ ରକ୍ତାକ୍ତ ରାସ୍ତା? ଏହାର ଉତ୍ତର ଅପେକ୍ଷାରେ ରହିଛି ସାରା ଦେଶ। Bureau report, Odia express.